ପିତିରିଗ୍ରାମର ଡାଇମଣ୍ଡ ଗ୍ରୁପ୍ ତରଫରୁ ଦହିପଣା ଜଳଛତ୍ର ବଣ୍ଟନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପିତିରି ଛକ ନିକଟରେ ତେଳଚର ବହ୍ଲର ଛକରୁ ଜଟିଆ ସରାଙ୍ଗ ଦେଇ ଆସୁଥିବା 93 ନମ୍ବର ଜାତୀୟ ରାଜପଥରେ ପିତିରି ଛକ ରହିଛି। ଏହି ଛକରୁ ଦୁଇ ଦୁଇଟି ରାଜପଥ ଅବସ୍ଥିତ ହୋଇଛି। ଏଥିମଧ୍ୟରୁ ଗୋଟିଏ ପରଜଙ୍ଗ କାମାକ୍ଷାନଗର ଅଭିମୁଖେ ଯାଉଥିବା ବେଳେ ଅନ୍ୟଟି 53 ନମ୍ବର ଜାତୀୟ ରାଜପଥ ଖମାର ପାଲଲହଡ଼ା ଦିଗକୁ ଗତିକ୍ରମ କରିଛି। ଯାହାକି ଏହି ପେଣ୍ଠସ୍ଥଳ ଛକର ଓଭରବ୍ରିଜ୍ ତଳେ ପିତିରି ଗ୍ରାମର ଡାଇମଣ୍ଡ ଗ୍ରୁପ୍ ତରଫରୁ ପଥଚାରୀଙ୍କ ଲାଗି ଦହି ପଣା ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ସକାଳ 8ଟା ସମୟରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଦହିପଣା ଜଳଛତ୍ର ବଣ୍ଟନ କରାଯାଇଥିଲା। ଉଭୟ ରାଜପଥରେ ଉପରେ ବସ୍, ଟ୍ରକ୍, ବାଇକ୍ ଓ ଅନ୍ୟ ସମସ୍ତ ଦହିପଣା ଜଳଛତ୍ର ବଣ୍ଟନ କରିଥିଲେ। ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ଓ ଲୋକମାନେ ଦହିପଣା ଜଳଛତ୍ର ବଣ୍ଟନ ଲୋକମାନେ ଶୋଷ ମେଣ୍ଟାଇଥିଲେ। ଏହି କାର୍ଯ୍ୟକ୍ରମରେ ନିୟୋଜିତ ଥିବା ଡାଇମଣ୍ଡ ଗ୍ରୁପ୍ ସମସ୍ତ ସଦସ୍ୟ ସେମାନେ ହେଲେ ପ୍ରଦୀପ କୁମାର ଭୂତିଆ, ବିକାଶ ଭୂତିଆ, ଚରଣ ଭୂତିଆ, ପିକୁନ, ବିକି, ରିଷି, ଚନ୍ଦନ ଓ ଗ୍ରୁପର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯାତ୍ରା ଉପଲକ୍ଷେ ପିତିରି ସ୍କୁଲ ସାହିର ଡାଇମଣ୍ଡ ଗ୍ରୁପ୍ ତରଫରୁ ଏକ ଜଳଛତ୍ର ଅନୁଷ୍ଠାନ ଅନୁଷ୍ଠିତ କରାଯାଇଥିଲା। ଏହି ଅନୁଷ୍ଠାନରେ ପିତିରି ଡାଇମଣ୍ଡ ଗ୍ରୁପର ସମସ୍ତ ସଦସ୍ୟ ସମ୍ପୃକ୍ତ ଭାବେ ଜଡ଼ିତ ହୋଇ ନିଜ ପକେଟରୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ କରି ରାସ୍ତାରେ ଯାଉଥିବା ଜନସାଧାରଣଙ୍କୁ ଜଳଛତ୍ର ଆୟୋଜନ କରିଥିଲେ। ଏଥିରେ ଡାଇମଣ୍ଡ ଗ୍ରୁପର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ପିତିରି ଗ୍ରାମବାସୀଙ୍କ ତରଫରୁ ସମସ୍ତ ସହଯୋଗ କରିଥିବାରୁ ଆଉ ଆପଣ ଅଶେଷ ଆପଣମାନଙ୍କୁ ଡାଇମଣ୍ଡ ଗ୍ରୁପର ଅଶେଷ ଅଶେଷ ଧନ୍ୟବାଦ। ଏହି ଜଳଛତ୍ର ଆଗକୁ ପ୍ରତିବର୍ଷ କେମିତି ନୂଆ ରୂପରେ, ନୂଆ ଧାରାରେ ପରିଚାଳିତ ହେବ, ସେଥିପାଇଁ ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। କେବଳ ଏଇ ହିଙ୍ଗୁଳା ପାଇଁ ନୁହେଁ, ଭବିଷ୍ୟତରେ ଦରକାର ବେଳେ ଏଇ ଯେଉଁ ଖରା, ଯେଉଁ ଅସହ୍ୟ ଗରମ ଖରା ହେଉଛି ଏବଂ ବାଟ ଦାଣ୍ଡର ଦୁର୍ଘଟଣା ଘଟୁଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ସବୁ ପ୍ରକାର ସହଯୋଗ କରିବା ପାଇଁ ବର୍ତ୍ତମାନ ଏଇ ଡାଇମଣ୍ଡ ଗ୍ରୁପ ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ଏଇ ଯୁବ ସମାଜକୁ ନେଇକି ପିତିରି ଗ୍ରାମର ନାଁ ଉନ୍ନତି ପଥରେ କେମିତି ଆଗକୁ ଚାଲିବ ଏବଂ ଏଇ ଡାଇମଣ୍ଡ ଗ୍ରୁପର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ସମାଜରେ ଗୋଟେ ଭଲ ମଣିଷ ହେଇ ବଢ଼ିବେ, ତାର ଚିନ୍ତାଧାରା ନେଇ ବିଭିନ୍ନ ପ୍ରକାର ଅନୁଷ୍ଠାନ ସହିତ ଜଡ଼ିତ କରାଯାଇ ଏହାକୁ ଆଗକୁ ଭଲ ବଡ଼ ଧରଣର ପ୍ରୋଗ୍ରାମ କରାଯିବ ଏବଂ କିଛି ଦିନ ମଧ୍ୟରେ ଗୋଟେ ରକ୍ତଦାନ ଶିବିର କରାଯିବ ଏଇ ଡାଇମଣ୍ଡ ଗ୍ରୁପ ତରଫରୁ। ଏବଂ ଯାଉ ମା ଜଗତଜନନୀ ମା ହିଙ୍ଗୁଳାଙ୍କ କୃପାରୁ ଆଜି ଏ ସାରା ଓଡ଼ିଶାରେ ମା ହିଙ୍ଗୁଳାଙ୍କ ଯାତ୍ରା ଅତି ସୁରୁଖୁରୁରେ ଚାଲିଛି ଏବଂ ଆଶା କରୁଛି ଯେଉଁ ଯାତ୍ରୀଗଣ ଯାଉଛନ୍ତି ରାସ୍ତାରେ, ଯେଉଁ ଯିବା ଆସିବା ସମୟରେ ନିଜର ସତର୍କତା ଅବଲମ୍ବନ କରି ଯାଆନ୍ତୁ ଏବଂ ଏତେ ବଡ଼ ଖରାରେ ବାଟ ଦାଣ୍ଡ ସବୁ ଜାଗାରେ ଜଳଛତ୍ର ଆୟୋଜନ କରାଯାଇଛି। ସମସ୍ତେ 2 2 ମିନିଟ୍ ସମୟ ଦେଇ ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।